ମହିସାଗର ନେଇଗଲା ମଣିଷ ଜୀବନ, ପୋଲ ସାଜିଲା କାଳ। ଏକ ମିନିଟରେ ଶେଷ ହେଲା 8ଟି ଜୀବନ। ଗୁଜୁରାଟର ମହିସାଗର ନଦୀ ଉପରେ ଘଟିଥିବା ଏକ ଆଶ୍ଚର୍ଯ୍ୟ ଘଟଣା ସମଗ୍ର ଦେଶକୁ ଆନ୍ଦୋଳିତ କରିଛି। ଏକ ସାଙ୍ଗଠନିକ ଯାତ୍ରା ଚାଲିଥିବା ସମୟରେ ପୋଲ ଉପରେ ନିୟନ୍ତ୍ରଣ ହରାଇ ନଦୀକୁ ଖସି ପଡ଼ିଥିଲା ଟ୍ରକ୍। ସେଥିପାଇଁ ଅନ୍ୟ ଗାଡ଼ିଗୁଡ଼ିକ ଗୋଟେ ପରେ ଗୋଟେ ଧକ୍କା ଖାଇ ଅନିୟନ୍ତ୍ରିତ ପରିସ୍ଥିତି ସୃଷ୍ଟି କରିଥିଲେ। ଏହି ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏହି ବ୍ରିଜଟିକୁ 1985 ମସିହାରେ ନିର୍ମାଣ କରାଯାଇଥିଲା। ଏହି ଘଟଣା ସମ୍ପର୍କରେ ସଡ଼କ ସୁରକ୍ଷା ବିଭାଗର ସଚିବ କହିଛନ୍ତି ଯେ ଆମେ ଏହି ସୂଚନା ପାଇସାରିଛୁ, ସେଥିପାଇଁ ଆମେ ଘଟଣାସ୍ଥଳକୁ ଏକ ତଦନ୍ତ ଟିମ୍ ପଠାଇ ମଧ୍ୟ ସାରିଛୁ। ପୂର୍ବରୁ ଏହି ବ୍ରିଜରେ ଟ୍ରକ୍ ବୁଡ଼ି ଯାଇଥିଲା, ଆଉ ଅନେକ ଲୋକ ମଧ୍ୟ ପ୍ରାଣ ହରାଇ ସାରିଲେଣି। ଏହି ବ୍ରିଜଟି ଅତ୍ୟଧିକ ପୁରୁଣା ହେବା କାରଣରୁ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଜରାଜୀର୍ଣ୍ଣ ଅବସ୍ଥାରେ ଏହି ବ୍ରିଜଟି କେବେଠୁ ପଡ଼ି ରହିଥିଲା। ସେତୁର ଘଟଣା ଜାଣିଥିବା ସତ୍ତ୍ୱେ ମଧ୍ୟ ଲୋକେ ସେତୁ ଉପରେ ଯିବା ଆସିବା କରିବା ସହ ଭାରୀ ଯାନର ଯାତାୟାତ କରୁଥିଲେ। ଏବେ ସେହି ପୋଲ ପାଇଁ ସରକାର 212 କୋଟି ଟଙ୍କାରେ ନୂତନ ସେତୁ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ନଦୀରେ ବୁଡ଼ି ଯାଇଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଥିଲେ। ସେଠାକାର ଲୋକମାନେ ପ୍ରଶ୍ନ ଉଠାଇଛନ୍ତି ଯେ ଯଦି ଠିକ୍ ସମୟରେ ପୋଲର କାର୍ଯ୍ୟ ହୋଇପାରିଥାନ୍ତା, ତେବେ ଏହି ଦୃଶ୍ୟ ଦେଖିବାକୁ ପଡ଼ିନଥାନ୍ତା। ଏବେ ଦେଖିବାକୁ ବାକି ଅଛି ଯେ ଘଟଣା ଉପରେ କେତେ ତଦନ୍ତ କରି ଏହା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।